ଶୀତ ଋତୁରେ ଯୁବକଙ୍କ ପାଇଁ ମୌଜ ମଜଲିସ୍ ଆଣିଦେଉଥିବା ବେଳେ ଛୋଟ ପିଲା ଓ ବୃଦ୍ଧମାନଙ୍କ ପାଇଁ ଯନ୍ତ୍ରଣା ଆଣିଦିଏ। ବିଶେଷ କରି ବୃଦ୍ଧମାନଙ୍କ ପାଇଁ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା, ଯେପରିକି ଗଣ୍ଠି ଯନ୍ତ୍ରଣା, ମାଂସପେଶୀ କଷ୍ଟ ଏହି ଋତୁରେ ଆରମ୍ଭ ହୁଏ। ପୁନେର Apollo Clinic consultant orthopedic joint replacement and arthroscopy surgeon ଡାକ୍ତର ରୁହି ଚୋକରଙ୍କ ଅନୁଯାୟୀ, ଅଧିକାଂଶ ବୃଦ୍ଧ ଏହି ଋତୁରେ ଗଣ୍ଠି ଯନ୍ତ୍ରଣା ସହିତ ମାଂସପେଶୀ କଷ୍ଟ ଅନୁଭବ କରନ୍ତି। ତେବେ କଷ୍ଟରୁ ମୁକ୍ତି ପାଇବା ପାଇଁ ୬ଟି ଟିପ୍ସ, ଯେପରିକି ଖାଦ୍ୟ। ଯଦି ଶୀତଦିନେ ବୃଦ୍ଧମାନେ କୌଣସି ଯୁବକଙ୍କର ପାଦ ଏବଂ ହାତରେ କ୍ରମାଗତ ଯନ୍ତ୍ରଣା ହୁଏ, ତେବେ ଆପଣଙ୍କ ଖାଦ୍ୟରେ ଭିଟାମିନ୍ ସି, ଡି ଏବଂ କେ ଭରପୁର ରହିବା ଉଚିତ। ଖାଦ୍ୟରେ ଅଧିକରୁ ଅଧିକ ପାଳଙ୍ଗ, କୋବି, ଟମାଟୋ ଏବଂ କମଳା ଖାଇବା ଦରକାର, ଯେଉଁଥିରେ କ୍ୟାଲସିୟମ ଏବଂ ଲୌହ ବହୁ ପରିମାଣରେ ମିଳିଥାଏ। ଜୀବନଶୈଳୀରେ ପରିବର୍ତ୍ତନ। ଶୋଇବା ପୂର୍ବରୁ ଗରମ ପାଣିରେ ଗାଧୋଇଲେ ଅନେକ ଉପକାର ମିଳେ। ନିଦ ଭଲ ହେବା ପାଇଁ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ କ୍ଷୀର ପିଇବାକୁ ଡକ୍ଟର ରମନଜୁଲ ପରାମର୍ଶ ଦେଇଛନ୍ତି। ବ୍ୟାୟାମ। ମାଂସପେଶୀକୁ ଆରାମ ଦେବା ଏବଂ ଗଣ୍ଠି ଯନ୍ତ୍ରଣାକୁ ଏଡ଼ାଇବା ପାଇଁ ଷ୍ଟ୍ରେଚିଂ ପରି ବ୍ୟାୟାମ ସବୁଠୁ ଭଲ। ଏହା ବ୍ୟତୀତ ନିୟମିତ ବ୍ୟାୟାମରେ ସାଇକେଲ ଚଳାଇବା, ଚାଲିବା, ଏରୋବିକ୍ସ ଏବଂ ପହଁରିବାକୁ ସାମିଲ କଲେ ଆଣ୍ଠୁର ମାଂସପେଶୀ ମଜବୁତ ହୋଇଥାଏ। ଏହାଦ୍ୱାରା ଏସବୁ ସୁସ୍ଥ ଏବଂ ନମନୀୟ ରୁହେ ବୋଲି ଡାକ୍ତର ଚୋକର କହିଛନ୍ତି। କାର୍ଯ୍ୟକଳାପରେ ଯତ୍ନବାନ। ଅନେକ ସମୟରେ କାମ ସମୟରେ ଖରାପ ସ୍ଥିତି କିମ୍ବା ଦୀର୍ଘ ସମୟ ଧରି ବସିବା କିମ୍ବା ଭାରୀ ଜିନିଷ ଉଠାଇବା ଦ୍ୱାରା ମେରୁଦଣ୍ଡ ଗଣ୍ଠି ଯନ୍ତ୍ରଣା ହେବା ସହିତ ପିଠି ଯନ୍ତ୍ରଣା ମଧ୍ୟ ହୋଇଥାଏ। ଶୀତଦିନେ ଏହା ଅଧିକ ହୋଇପାରେ। ତେଣୁ ମେରୁଦଣ୍ଡ ଜନିତ ଯନ୍ତ୍ରଣାକୁ ରୋକିବା ପାଇଁ ଜଣେ ଦୈନନ୍ଦିନ ନିଜ କାର୍ଯ୍ୟକଳାପ ପ୍ରତି ଯତ୍ନ ନେବା ଉଚିତ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।